ଭୁବନେଶ୍ବରରେ କିଡ୍‌ନୀ ଦେବା ନାଁରେ କିଭଳି ଠକେଇ ଚାଲିଥିଲା, ସେ ମାମଲା ବର୍ତ୍ତମାନ ସାମ୍ନାକୁ ଆସୁଛି। ପଦାକୁ ଆସୁଛି କିଡ୍‌ନୀ କେଳେଙ୍କାରୀର କଳା ଗୁମର। ଗତକାଲିଠାରୁ ୩ଦିନିଆ ରିମାଣ୍ଡରେ ନେଇ ଝାଳବୁହା ଜେରା କରୁଛି ପୋଲିସ। କିଡ୍‌ନୀ କାରବାରରେ କୋଲକାତା ଲିଙ୍କ୍ ଥିବା ନେଇ ଜଣାପଡ଼ିଛି। ସତ ଜାଣିବାକୁ ନୟାପଲ୍ଲୀ ପୋଲିସର ମାରାଥନ ରାଉଣ୍ଡ ଜେରା ଚାଲିଛି। ସ୍କାନରରେ ବଡ଼ ବଡ଼ ହସ୍‌ପିଟାଲ ରହିଛି, ଡାକ୍ତର ରହିଛନ୍ତି, ଡୋନର୍ ମଧ୍ୟ ଅଛନ୍ତି। କିଡ୍‌ନୀ ଦେବା ପାଇଁ କେମିତି ଜାଲ ବିଛାଉଥିଲା ହିମାଂଶୁ, ଯିଏ ମୁଖ୍ୟ ଅଭିଯୁକ୍ତ ଅଛି? ରାକେଟରେ ହିମାଂଶୁ ଏକା ଅଛି ନା ଆଉ କେତେ ଜଣ ଏଥିରେ ସାମିଲ ଅଛନ୍ତି? କାହାକୁ କିଡ୍‌ନୀ ଦେଇଛି କି ନାହିଁ, ଯଦି ଦେଇଛି ସରକାରଙ୍କ ଯେଉଁ ଗାଇଡଲାଇନ୍ ରହିଛି ତାକୁ ସେ ପାଳନ କରିଛି ନା ନାହିଁ? କିଡ୍‌ନୀ ଦେବାକୁ କହି କେତେ ଟଙ୍କା କେତେ ଜଣଙ୍କଠାରୁ ସେ ଠକିଛି, ଠକେଇ ଟଙ୍କା କେଉଁଠି ଲଗାଇଛି, ଲୋକଙ୍କୁ ଦେଉଥିବା ନକଲି ଡକ୍ୟୁମେଣ୍ଟ କେଉଁଠାରେ ତିଆରି କରୁଥିଲା ହିମାଂଶୁ? ତା ଛଡ଼ା ହିମାଂଶୁ ଏକ ଘରୋଇ ହସ୍‌ପିଟାଲ ଯେହେତୁ ମାର୍କେଟିଂ ଚାକିରି କରୁଥିଲା, ସେ ଅଭିଜ୍ଞତାକୁ ପାଥେୟ କରି ଠକୁଥିଲା କି? ଏସବୁ ଦିଗରେ ଜୋରଦାର ଜେରା କରୁଛି ପୋଲିସ। ସେପଟେ ୮.୫ ଲକ୍ଷ ଟଙ୍କା ଠକେଇ ନେଇ ଶହୀଦନଗର ଥାନାରେ ହିମାଂଶୁ ଓ ତା ସହଯୋଗୀଙ୍କ ନାଁରେ କେନ୍ଦ୍ରାପଡ଼ାର ଆଉ ଜଣେ ବ୍ୟକ୍ତି ଅଭିଯୋଗ ଆଣିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ମାନସ ଅଛନ୍ତି। ମାନସ, ବର୍ତ୍ତମାନ ହିମାଂଶୁକୁ ଜେରା କରାଯାଉଛି, କିଏ କିଏ ସମ୍ପୃକ୍ତ ଅଛନ୍ତି, କିଭଳି ଏ ନେଟୱାର୍କ ଚାଲିଥିଲା, ଅଧିକ ତଥ୍ୟ ସାମ୍ନାକୁ ଆସିବ। ୩ ଦିନ ଭିତରେ ସବୁ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ନୟାପଲ୍ଲୀ ପୋଲିସ।
ନିଶ୍ଚିତ ଭାବେ ଯେଉଁ କିଡ୍‌ନୀ ଠକେଇର ର୍ୟାକେଟ୍ ନୟାପଲ୍ଲୀ ପୋଲିସ ହାତରେ ଲାଗିଛି, 11 ତାରିଖରେ ଯେତେବେଳେ ଅଭିଯୋଗ ହୋଇଥିଲା, ପୋଲିସ ସେତିକିବେଳେ ହିଁ ସନ୍ଦେହ କରିଥିଲା ଯେ ଏହାର ଯେଉଁ ଚେର ରହିଛି ଏହା ରାଜ୍ୟ ବାହାରକୁ ଲମ୍ବିଛି ବୋଲି। ଏବଂ ଗୋଟିଏ ପରେ ଗୋଟିଏ ଏହି ଘଟଣାରେ ବର୍ତ୍ତମାନ ଅଭିଯୋଗର ପୃଷ୍ଠା ବର୍ତ୍ତମାନ ଲମ୍ବିବାରେ ଲାଗିଛି। ପ୍ରଥମେ ନୟାପଲ୍ଲୀ, ତାପରେ ଲକ୍ଷ୍ମୀସାଗର, ତାପରେ ମଞ୍ଚେଶ୍ୱର ଏବଂ ଗତକାଲି ଶହୀଦନଗର ଥାନାରେ ମଧ୍ୟ ଏନେଇ ଅଭିଯୋଗ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ଏହା ଓଡ଼ିଶା ଭିତରେ ଆଉ ରହିନାହିଁ। ଏହାର ଯାହା ପୋଲିସର ଗତକାଲି ଯେତେବେଳେ 8 ଘଣ୍ଟା ଜେରା କରାଯାଇଥିଲା ହିମାଂଶୁ ଭୂଷଣଙ୍କୁ, ଯାହା ତଥ୍ୟ ଆସିଛି ଯେ ଭାଇଜାଗ ଓ କୋଲକାତାରେ ମଧ୍ୟ ତାର ଲିଙ୍କ ରହିଛି ଏବଂ ଯିଏ ଏଠାରେ ରହୁଥିଲେ, ଯାହାର କିଡ୍‌ନୀ ପ୍ରତ୍ୟାରୋପଣ ପାଇଁ ଯାହାକୁ ନିଆଯାଉଥିଲା, ସେମାନଙ୍କୁ କାଲକାଟା ଏବଂ ଭାଇଜାଗ ନିଆଯାଉଥିଲା ଏବଂ ସେଠାରେ ବିଭିନ୍ନ ବେସରକାରୀ ହସ୍ପିଟାଲ ସହିତ ହିମାଂଶୁର ଲିଙ୍କ ଥିଲା। ଏବଂ ଯିଏ ରହିଛି ବର୍ତ୍ତମାନ ତଥ୍ୟ ଯାହା ଆସିଛି, ଯେଉଁମାନେ ଦଲାଲ ରହିଛନ୍ତି, ପ୍ରାୟ 8 ଜଣରୁ ଉର୍ଦ୍ଧ୍ୱ ଦଲାଲ, ଯେଉଁମାନେ କି ହିମାଂଶୁ ଅଣ୍ଡରରେ କାମ କରୁଥିଲେ ଏବଂ ଭୁବନେଶ୍ୱର ଅନେକ ବେସରକାରୀ ହସ୍ପିଟାଲ ସହିତ ତାର ସମ୍ପର୍କ ଥିଲା। ଏଠାରେ ଆମେ କହି ରଖୁଛୁ ଯେ ଯଦି କିଡ୍‌ନୀ ଯେତେବେଳେ ପ୍ରତ୍ୟାରୋପଣ କରାଯାଏ, ଏହା ଏକ ଗୁପ୍ତ ତଥ୍ୟ ଯାହାକି କେବଳ ହସ୍ପିଟାଲ ନିକଟରେ ଥାଏ ଏବଂ ଅନେକ ଏସ୍ଓପି ରହିଛି। ଯେତେବେଳେ ପ୍ରତ୍ୟାରୋପଣ କରାଯାଏ, ଅନେକ ଏସ୍ଓପି ପାଳନ କରାଯାଏ ଏବଂ ଅନେକ ଡକୁମେଣ୍ଟ ଦେବାକୁ ପଡ଼ିଥାଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ଡକୁମେଣ୍ଟ ଖୁବ୍ କମ୍ ସମୟ ମଧ୍ୟରେ ହିମାଂଶୁ ହାତରେ ଲାଗିଯାଇଥାଏ। ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି ଯେ କେବଳ ହିମାଂଶୁ ନିକଟରେ ଏସବୁ ଡକୁମେଣ୍ଟ ପଠାଉଥିବା ଲୋକ, ଯେଉଁ ବେସରକାରୀ ହସ୍ପିଟାଲ ରହିଛି ତାର କର୍ମଚାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯେଉଁମାନେ କି ଯେତେବେଳେ ରୋଗୀ ଯାଇକି ହସ୍ପିଟାଲରେ ପହଞ୍ଚେ, ତାର କିଛି କ୍ଷଣ ମଧ୍ୟରେ ହିମାଂଶୁ ନିକଟରେ ତଥ୍ୟ ପହଞ୍ଚିଥାଏ ଯେ ଏଇ ଲୋକ ଏଇଠାରୁ ଆସିଛି ଏବଂ ତାକୁ ଏଇ ପ୍ରକାରର କିଡ୍‌ନୀ ଆବଶ୍ୟକ ରହିଛି ଏବଂ ତାକୁ ଏଠାକୁ ନେଲେ ସାହାଯ୍ୟ କରାଯାଇପାରିବ। ଏବଂ ସବୁଠାରୁ ବଡ଼ କଥା, ସେ ଯେଉଁ ରୁରାଲ ଅଞ୍ଚଳ ଯେଉଁଗୁଡ଼ା ରହିଛି, ସେଠାର ଲୋକଙ୍କୁ ହିଁ ସେ ବିଶେଷ ଭାବେ ଟାର୍ଗେଟ କରିଥାଏ। ଗତକାଲି ଯାହା ଅଭିଯୋଗ ଆସିଛି ଯେ ଆଳି ରାଜକନିକାର ଲୋକ ଯିଏ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କର କହିବା ଅନୁଯାୟୀ ସେ ବାରମ୍ବାର କାଲକାଟା ନେଇଥିଲେ ଏବଂ କାଲକାଟାରେ ସେ କିଡ୍‌ନୀର ଯେଉଁ ପ୍ରତ୍ୟାରୋପଣ ପ୍ରୋସେସ୍ ତାଙ୍କୁ 7-8 ଥର ନେଇଥିଲେ। ଏବଂ ସବୁଠାରୁ ବଡ଼ କଥା ଯେ ହାଇକୋର୍ଟର ଲୟରଙ୍କ ପାଇଁ ଖର୍ଚ୍ଚ 50,000 ଟଙ୍କା ଆଡଭାନ୍ସ ନେବା ପରେ ବକେୟା ଟଙ୍କା ସେ ନେଇଥିଲେ। ଏବଂ କାଲି ଯାହା ଜେରା କରାଯାଇଛି, ଜେରା ସମୟରେ ଯାହା ତଥ୍ୟ ଆସିଛି ଯେ ଗୁଡ଼ିଆ ପୋଖରୀ, ଭୁବନେଶ୍ୱର ଉପକଣ୍ଠ ଗୁଡ଼ିଆ ପୋଖରୀରେ ଗୋଟେ ଇଣ୍ଟେରିୟର ଡେକୋରର ଗୋଟେ ଅଫିସ ରହିଛି ହିମାଂଶୁର ଏବଂ ସେଠାରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। ଯେଉଁଭଳି ବିଳାସପୂର୍ଣ୍ଣ ପ୍ରାସାଦ କରାଯାଇଛି ଏବଂ ତା ଭିତରେ ଯେଉଁ ଅଫିସ ରହିଛି, ତା ଭିତରେ ଯେଉଁ ଚାମ୍ବର ରହିଛି ହିମାଂଶୁଙ୍କର, ଏସବୁ ଦେଖି ନୟାପଲ୍ଲୀ ପୋଲିସ ତାଜୁବ ହୋଇଯାଇଛି।
କିନ୍ତୁ ମାନସ, ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସାମ୍ନାକୁ ଆସୁଛି, କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା ହିମାଂଶୁ ଏକା ନୁହେଁ, ଯେଉଁମାନେ ଏଇ କାରବାରରେ ସାମିଲ ଥିବେ ସେମାନଙ୍କ ଭିତରେ ଡାକ୍ତର ଅଛନ୍ତି କି ନାହିଁ, ଡୋନର ମାନେ ମଧ୍ୟ ଜାଣିଶୁଣି ଏସବୁ କାରବାରରେ ସାମିଲ ଅଛନ୍ତି କି ନାହିଁ, ପୁରା ଗୋଟେ ବିଧିବଦ୍ଧ ଭାବେ ସମସ୍ତେ କାରବାର ଚଲେଇଥିଲେ, ସେମାନଙ୍କ ନାଁ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯାହା ଏଇ ଯେଉଁ ସବୁ ଠକେଇର ଯେଉଁ ବହି ଅଛି, ତାର ଗୋଟିଏ ପରେ ଗୋଟିଏ ପୃଷ୍ଠା ବର୍ତ୍ତମାନ କମିଶନରେଟ୍ ପୋଲିସର ନୟାପଲ୍ଲୀ ଥାନା ଖୋଲିବାରେ ଲାଗିଛି। କାଲି ରିମାଣ୍ଡର ପ୍ରଥମ ଦିନ ଥିଲା। ରିମାଣ୍ଡର ପ୍ରଥମ ଦିନରେ ହିଁ ବହୁ ତଥ୍ୟ ପଦାକୁ ଆସିଛି ଏବଂ ଯାହା ଭୁବନେଶ୍ୱର ଡିସିପି ନିବେଦନ କରିଛନ୍ତି, ଯଦି କିଏ ଏଭଳି ଠକେଇର ସାମ୍ନା କରିଛନ୍ତି, ସେମାନେ ମୁହଁ ଖୋଲିବା ଦରକାର, ସେମାନେ ସାମ୍ନାକୁ ଆସିବା ଦରକାର। ସେମାନେ ସାମ୍ନାକୁ ଆସିବା ପରେ ହିଁ ଆପଣ ଯେଉଁ କଥା କହୁଥିଲେ ଯେ ଡାକ୍ତର ସମ୍ପୃକ୍ତ ଅଛନ୍ତି ବା ହସ୍ପିଟାଲ ଅନ୍ୟ ଅନ୍ୟାନ୍ୟ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ସେ ନେଇ ସବିଶେଷ ତଥ୍ୟ ପଦାକୁ ଆସିପାରିବ। ଯାହା ଅଭିଯୋଗ ରହିଛି, ଅଭିଯୋଗର ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି। ଯଦି 11 ତାରିଖରେ ଅଭିଯୋଗ ହେଲା, 12 ତାରିଖରେ ହିମାଂଶୁକୁ ଗିରଫ କରାଗଲା ଏବଂ ଆଜି ଦିନ ଭିତରେ 4ରୁ 5 ଦିନ ଭିତରେ 5ଟି କେସ୍ ଆସିଲାଣି। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ରାକେଟ୍ ରହିଛି, ଏହା ଆନ୍ତରାଜ୍ୟ ରାକେଟ୍ ଅଟେ ଏବଂ ଏଇ ଯେଉଁ କିଡ୍‌ନୀ, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ, ଏ ସମ୍ପର୍କରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିଯୋଗ ପଦାକୁ ଆସିବ।
ମାନସ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଉଛନ୍ତି କି ଗୋଟିଏ ଦିନ ଜେରାରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଆଉ ଆଶଙ୍କା ମଧ୍ୟ କରାଯାଉଛି ଅନେକ ଲୋକ ଏଥିରେ ସାମିଲ ଥିବେ ଆଉ ବହୁ ଦିନର କାରବାର ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା ହିମାଂଶୁ। ବହୁତ ବହୁତ ଧନ୍ୟବାଦ। ମାନସ ଥିଲେ, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ହିମାଂଶୁକୁ ଜେରା କରାଯାଉଛି। ୩ଦିନିଆ ଜେରା ଭିତରେ ପ୍ରଥମ ଦିନ ଜେରାରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, କିଏ କିଏ ସମ୍ପୃକ୍ତ ଅଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେ ଗୁମର ଖୋଲିବ।